ବାହାରଝୋଲା ଓ ମହିତମା ବନପାଳଙ୍କ 74ତମ ବନ ମହୋତ୍ସବ ପାଳନ। ମହିତମା ବନପାଳଙ୍କ ଦ୍ୱାରା ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ 250ଟି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ, ଉଦୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ନାୟବ ସରପଞ୍ଚ, ମହିତମା ଫରେଷ୍ଟର ରାକେଶ କୁମାର ସାହୁ, ବନରକ୍ଷୀ ଶ୍ରୀକାନ୍ତ ନାୟକ ଉପସ୍ଥିତ ରହିଥିଲେ। ସେହିପରି ବାହାରଝୋଲା ବନପାଳ ସନାତନ ସ୍ୱାଇଁଙ୍କ ନେତୃତ୍ୱରେ ବେରୁଆବାଡ଼ି ହାଇସ୍କୁଲରେ 74ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଫରେଷ୍ଟର ସନାତନ ସ୍ୱାଇଁ, ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।